ଛୋଟ ଛୋଟ କଥାକୁ ହୃଦୟରେ ସାଇତିକି ରଖିଲେ ବେଳେବେଳେ ନିବିଡ଼ ସମ୍ପର୍କ ବି କମଜୋର ହୋଇଯାଏ।
ହୃଦୟକୁ କଷ୍ଟ ହେଲେ ବି ମଣିଷ ସେତେବେଳେ କିଛି କରିପାରେନି, ଯେବେ ହୃଦୟରେ ରହୁଥିବା ମଣିଷ ହିଁ କଷ୍ଟ ଦେଇଥାନ୍ତି। ବିତି ଯାଇଥିବା କାଲି ପାଇଁ ଅନୁତାପ ଏବଂ ଆସନ୍ତା କାଲିର ଚିନ୍ତା, ଏହି ଦୁଇଟି କଥା ବର୍ତ୍ତମାନର ଖୁସିକୁ ଛଡ଼େଇ ନେଇଥାଏ। ଏକୁଟିଆ ରହିବା ବି 100 ଗୁଣ ଭଲ, ମିଛୁଆ ମଣିଷଙ୍କ ମିଛ ସମ୍ପର୍କ ଆଉ ମିଛ ଆଶା, ମିଛ ପ୍ରତିଶ୍ରୁତି ସହିତ ବଞ୍ଚିବା ଅପେକ୍ଷା। ଶବ୍ଦର ଅର୍ଥ ସେତେବେଳେ ବଦଳିଯାଏ ଯେବେ କହୁଥିବା ଲୋକ ଅଲଗା କଥା କହୁଥାଏ, କିନ୍ତୁ ତାର କହିବାର ଶୈଳୀ ଅଲଗା ଥାଏ। ମାନୁଛି କିଛି ଭୁଲ ପାଇଁ କ୍ଷମା କରିହେବ, କିନ୍ତୁ କିଛି କଥା ଥାଏ ଯାହାକୁ କ୍ଷମା କରିବା ପରେ ମଧ୍ୟ ଭୁଲି ହୁଏ ନାହିଁ। ମଣିଷ କେତେବେଳେ ବଦଳିଯାଏ ଜଣା ବି ପଡ଼େନି। ଆମେ ଏକଥା ଭାବି ଭାବି ଚିନ୍ତାରେ ପଡ଼ିଯାଏ କି ଆମର ଭୁଲ କେଉଁଠି ରହିଗଲା। ଇଜ୍ଜତ ଦିଅ, କିନ୍ତୁ ଇଜ୍ଜତ ଏତେ ଦିଅ ନାହିଁ କି ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବାକୁ ଭୁଲିଯିବେ। ଲୋକ ନିଜର ମତଲବ ପୂରା କରୁଥିଲେ, ମୁଁ ବେକାରଟାରେ ତାଙ୍କୁ ନିଜର ଭାବି ନେଇଥିଲି। ଯେଉଁଠି ଅହଙ୍କାର ଏବଂ ସନ୍ଦେହ ବଞ୍ଚିକି ରୁହେ, ସେଠାରେ ବିଶ୍ୱାସ ଆଉ ସମ୍ପର୍କ ଦୁଇଟି ଯାକ ମରିଯାଏ। ଦୁନିଆର ଇଏ ପୁରୁଣା ଅଭ୍ୟାସ, ସାହାଯ୍ୟ ଯାହାଙ୍କ ଠାରୁ ପାଇବେ ପୁଣି ପିଠି ପଛରେ ତାଙ୍କର ହିଁ ନିନ୍ଦା କରିବେ। ଆଉ ସେ ଯୁଗ ନାହିଁ ଯେଉଁଠି ସ୍ୱାମୀ ରାଗିଯାଇ ସ୍ତ୍ରୀକୁ ଆକଟ କରୁଥିଲା। ଏବେ ତ ସ୍ତ୍ରୀ ବି ଧମକ ଦିଏ, ମୋ ବାପା ଭାଇକି ଡାକି ଯୌତୁକ ଦାବି କେସ୍ କରିଦେବି। ସ୍ୱାମୀ ସରଳ ହେଲେ ସ୍ତ୍ରୀ ଧାରୁଆ, ସ୍ତ୍ରୀ ଯଦି ସରଳ ହୁଏ ତେବେ ସ୍ୱାମୀ ନୃଶଂସ ହୋଇଯାଏ। କାହାକୁ ଏତେ ନିଜର ଭାବ ନାହିଁ କି ପରେ ଭୁଲି ପାରିବ ନାହିଁ। ଏମିତି କିଛି ଆଶା ରଖ ନାହିଁ କି ତାକୁ ନ ପାଇବାର କଷ୍ଟ ସହିପାରିବ ନାହିଁ। ଏମିତି କାହାକୁ ପ୍ରତିଶ୍ରୁତି ଦିଅ ନାହିଁ ଯାହାକୁ ଭବିଷ୍ୟତରେ ରଖିପାରିବ ନାହିଁ। କାହାକୁ କଷ୍ଟ ଦେଇ କ୍ଷମା ମାଗିବା ସହଜ ହୋଇପାରେ, କିନ୍ତୁ ନିଜେ କଷ୍ଟ ପାଇ କାହାକୁ କ୍ଷମା ଦେବାଟା କଷ୍ଟ। ଭାଗ୍ୟବାନ ସିଏ ଯିଏ ଏହି ନକଲି ଦୁନିଆରେ ଅସଲି ମଣିଷକୁ ନିଜ ବିଶ୍ୱସ୍ତ ରୂପେ ପାଇପାରିଛି। ଚାଣକ୍ୟଙ୍କ ନୀତି ଉପଦେଶରୁ କିଛି ପଦ। ବେଶୀ ଲୋଭରୁ ବିବେକ ନଷ୍ଟ, ବେଶୀ ସ୍ନେହରୁ ସନ୍ତାନ ନଷ୍ଟ, ବେଶୀ ଲୁଣରୁ ତରକାରୀ ନଷ୍ଟ, ବେଶୀ ସନ୍ଦେହରୁ ସମ୍ପର୍କ ନଷ୍ଟ ଏବଂ ବେଶୀ ଅହଙ୍କାରରୁ ଜୀବନ ନଷ୍ଟ। ଯନ୍ତ୍ରଣା ଏକ ସଂକେତ କି ତୁମେ ବଞ୍ଚିଛ, ସମସ୍ୟା ଏକ ସଂକେତ କି ତୁମେ ଶକ୍ତିଶାଳୀ ଏବଂ ପ୍ରାର୍ଥନା ଏକ ସଂକେତ କି ତୁମେ ଏକା ନୁହେଁ। ଯେଉଁ ଝିଅ ମିଛ ପ୍ରେମ କରୁଥିବ, ଦେଖିବ ଫୋନ୍ କାଟିବା ପାଇଁ ଏହିପରି 7ଟା ବାହାନା କରିବ। ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ଏବେ ତୁମ କଥା ହିଁ ଭାବୁଥିଲି, ତୁମ କଥା କଟିଯାଉଛି, ଠିକ୍ସେ ଶୁଭା ଯାଉନି, ମୋ ସମ୍ପର୍କୀୟ ଭାଇ ଜଣେ ଫୋନ୍ କରିଥିଲେ, ସେଥିପାଇଁ ତୁମକୁ ବିଜି ଦେଖାଉଥିଲା, ମୋ ବାପା ବୋଉ ପାଖରେ ଅଛନ୍ତି, ତୁମେ ଫୋନ୍ ରଖ, ପଛରେ କଥା ହେବି, ମୁଁ ତୁମ ରାଣ ପକାଉଛି, ମୁଁ ସତ କହୁଛି, ତୁମେ ମୋର ପ୍ରଥମ ପ୍ରେମ, ମୁଁ ତୁମ ଛଡ଼ା ଆଉ କାହାକୁ ଭଲ ପାଇନାହିଁ।